ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ DS ambition. ଆସିଗଲା ସିଆରପିସିଏମ୍ ଏମ୍ବିକେଙ୍କ ପାଇଁ ନୂଆ କାର୍ଯ୍ୟ। ଓଏଲ୍ଏମ୍ରୁ ଏଥିଲାଗି ଚିଠି ଆସିଛି। ତ ଚିଠିରେ କ'ଣ ଉଲ୍ଲେଖ ଅଛି, କ'ଣ ନୂଆ କାର୍ଯ୍ୟ ଆସିଛି, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିପିଆରପି, ଯାହାକୁ ଆମେ ପୂର୍ବରୁ ଭିଲେଜ ପଭର୍ଟି ରିଡକ୍ସନ ପ୍ଲାନ୍ ବୋଲି କହୁଥିଲେ, ବର୍ତ୍ତମାନ ଭିପିଆରପି କି ଭିଲେଜ ପ୍ରସ୍ପରିଟି ରିଜିଲିଏନ୍ସ ପ୍ଲାନ୍ ବୋଲି କୁହାଯାଉଛି। ତ ଭିପିଆରପିରେ ସମସ୍ତ ସଦସ୍ୟ ଆଉ ତାଙ୍କ ପରିବାରରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟମାନେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ସରକାରଙ୍କର କେଉଁ କେଉଁ ଯୋଜନାରେ ସେମାନେ ସାମିଲ ଅଛନ୍ତି, କେଉଁ କେଉଁ ଯୋଜନାରେ ସାମିଲ ହେବାକୁ ସେମାନଙ୍କର ହକ୍ ବା ଅଧିକାର ରହିଛି, ସେ ସବୁକୁ ଆକଳନ କରାଯାଇଥାଏ। ଏହା ସହିତ ପ୍ରତ୍ୟେକ ସଦସ୍ୟଙ୍କର ମଧ୍ୟ କେଉଁ ପ୍ରକାର ଲାଇଭଲିହୁଡ ଆକ୍ଟିଭିଟିଜ ବର୍ତ୍ତମାନ ରହିଛି, ଆଗକୁ ସେମାନେ ସେମାନଙ୍କର ପରିବାରର ଆୟ ବୃଦ୍ଧି କରିବା ଲାଗି କେଉଁ କେଉଁ ପ୍ରକାରର ପ୍ଲାନିଂ ରଖିଛନ୍ତି, ସେଥିଲାଗି କେଉଁ କେଉଁ ପ୍ରକାର ଆର୍ଥିକ ଆଉ ଅଣଆର୍ଥିକ ସହାୟତା ଆବଶ୍ୟକତା ରହିଛି, ସେ ସବୁକୁ ନେଇ ପ୍ଲାନିଂ କରାଯାଇଥାଏ। ତ ପୂର୍ବରୁ ଏହି କାର୍ଯ୍ୟକୁ ସିଆରପିସିଏମ୍ ଏମ୍ବିକେ ମାନେ ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ହୋଇନାହାନ୍ତି, ସେମାନଙ୍କର ମଧ୍ୟ ସମସ୍ତ ତଥ୍ୟ, ଏହା ସହିତ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ ଯେପରିକି ସ୍ୱୟଂସହାୟକ ଗୋଷ୍ଠୀ ହେଉ ବା ଆଞ୍ଚଳିକ ମଞ୍ଚ ହେଉ ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ହେଉ, ଯାହା ବି ହକ୍ ଅଧିକାର ରହିଛି, ଯାହା ବି ସେମାନଙ୍କର ମୌଳିକ ସୁବିଧା ଆବଶ୍ୟକତା ରହିଛି, ସେସବୁକୁ ନେଇକି ପ୍ଲାନିଂ କରିସାରିଛି। କିନ୍ତୁ ଓଏଲ୍ଏମ୍ରୁ ଆସିଥିବା ଚିଠି ଅନୁସାରେ ବର୍ତ୍ତମାନ ସୁଦ୍ଧା ଯେଉଁ ବ୍ଲକ ହେଉ ବା ଯେଉଁ ଗ୍ରାମ ପଞ୍ଚାୟତ ହେଉ ବା ଯେଉଁ ଏସ୍ଏଚ୍ଜିର ବା ଯେଉଁ ମେମ୍ବରର ବର୍ତ୍ତମାନ ସୁଦ୍ଧା ଭିପିଆରପିର ପ୍ଲାନିଂ ହୋଇନାହିଁ କିମ୍ବା ଯେଉଁମାନେ ପ୍ଲାନିଂ କରିଛନ୍ତି, ତ ସେମାନେ କେଉଁ କେଉଁ ସରକାରୀ ଯୋଜନାରେ ସାମିଲ ହୋଇସାରିଛନ୍ତି କିମ୍ବା ଆଗକୁ କେଉଁ କେଉଁ ସରକାରୀ ଯୋଜନାରେ ସାମିଲ ହେବାକୁ ଅଛି, ସେମାନଙ୍କର ଲାଇଭଲିହୁଡ ଆକ୍ଟିଭିଟିଜରେ କ'ଣ ପରିବର୍ତ୍ତନ ଘଟିଛି, ତ ସେସବୁକୁ ନେଇକି ମୋବାଇଲରେ ପୁନଶ୍ଚ ଏଣ୍ଟ୍ରି କରାଯିବ, ଯେଉଁଟା ହେଉଛି ଯେଉଁ ମୋବାଇଲ ଆପ୍ ହେଉଛି ଭିପିଆରପିର ମୋବାଇଲ। ତ ବର୍ତ୍ତମାନ ଗ୍ରାମ ପଞ୍ଚାୟତରେ ହେଉଥିବା ଜିପିଡିପି ବା ଯାହାକୁ ଆମେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ବୋଲି କହୁଛନ୍ତି, ତ ସେଇ ପ୍ଲାନରେ ନିଶ୍ଚିତ ଭାବେ ଏହି ଭିପିଆରପିର ଯାହା ବି ତଥ୍ୟ ରହିଛି, ସେସବୁ ତଥ୍ୟକୁ ନେଇକି ହିଁ ପ୍ଲାନିଂ କରାଯିବ। ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଯାହା ବି ଆବଶ୍ୟକ ରହିଛି, ଏହି ସବୁର ତଥ୍ୟକୁ ନେଇକି ହିଁ ବିଶ୍ଳେଷଣ କରାଯିବ। ଓଡ଼ିଶା ଜୀବିକା ମିଶନ ବିଭାଗରୁ 10/7/2024ରେ ମିଳିଥିବା ଲେଟର ଅନୁସାରେ ସମସ୍ତ ତଥ୍ୟକୁ ଏମ୍ବିକେ ସିଆରପିସିଏମ୍ ଯେଉଁ ଟାଇମଲାଇନ୍ ରହିଛି, ସେହି ଟାଇମଲାଇନ୍ ଭିତରେ ନିଶ୍ଚିତ ଭାବେ ଭିପିଆରପିର ସମସ୍ତ ତଥ୍ୟ ଠିକ୍ ଭାବରେ ଏଣ୍ଟ୍ରି କରିବା ଆବଶ୍ୟକ। ଏହା ସହିତ ଏହାକୁ ଗ୍ରାମ ସଭାରେ ନିହାତି ପାସ୍ କରାଇବା ଆବଶ୍ୟକ। ଯେମିତି ଗ୍ରାମ ପଞ୍ଚାୟତରେ ଯେଉଁ ଜିପିଡିପି କରାଯିବ, ସେଥିରେ ଏସବୁକୁ ନିଶ୍ଚିତ ଭାବେ ସାମିଲ କରାଯିବ। ତ ଏହା ଥିଲା ଓଡ଼ିଶା ଜୀବିକା ମିଶନରୁ ଆସିଥିବା ଲେଟର। ତ ଏହି ଲେଟର ଅନୁସାରେ ଆମକୁ ଅଗଷ୍ଟ ଶେଷ ସୁଦ୍ଧା ସମସ୍ତ ଡାଟାକୁ ଠିକ୍ ଭାବରେ ଏଣ୍ଟ୍ରି କରିବାକୁ ପଡ଼ିବ। ନିଶ୍ଚିତ ଭାବେ ଏହା ଆମ ପାଇଁ ଏକ ଚ୍ୟାଲେଞ୍ଜିଂ ପିରିୟଡ଼। ତ ଆମକୁ ଏହି ସମୟ ଭିତରେ ସମସ୍ତ ଡାଟାକୁ ଠିକ୍ ଭାବରେ ଏଣ୍ଟ୍ରି କରି ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଯାହା ବି ତଥ୍ୟ ଦରକାର, ସେମାନଙ୍କୁ ସହଯୋଗ କରିବା ନିହାତି ଆବଶ୍ୟକ। ଏହା ସହିତ ସ୍ୱୟଂସହାୟକ ଗୋଷ୍ଠୀ, ସେଥିରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟ, ଏହା ସହିତ ସ୍ୱୟଂସହାୟକ ଗୋଷ୍ଠୀରେ ଯେଉଁ ସଦସ୍ୟମାନେ ବର୍ତ୍ତମାନ ସୁଦ୍ଧା ସାମିଲ ହୋଇନାହାନ୍ତି, ତ ସେମାନେ କିପରି ସେମାନଙ୍କର ହକ୍ ଅଧିକାର ପାଇପାରିବେ, ସେମାନଙ୍କର ଲାଇଭଲିହୁଡ ଆକ୍ଟିଭିଟିଜ ଡେଭଲପ ହୋଇପାରିବ, ସେମାନଙ୍କର ପରିବାରର ଆୟ ବୃଦ୍ଧି ଘଟିବ, ତ ସେ ଦିଗ ପ୍ରତି ନିଶ୍ଚିତ ଭାବେ ଆମେ ସମସ୍ତେ କାର୍ଯ୍ୟ କରିବା ଆବଶ୍ୟକ। ଏହିପରି ଭାବେ ବିଭିନ୍ନ ପ୍ରକାର ଅପଡେଟ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ DS ଆମ୍ବିସନକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।